ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜିର ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ, ଯେଉଁଠି ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂରତି। ବିଜ୍ଞ ପଣ୍ଡିତମାନଙ୍କ ମତରେ ଶ୍ରୀମନ୍ଦିରରେ ହଜାର ଦିନ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ସାନ୍ଧ୍ୟ ଦର୍ଶନ ଆଳତି ସହ ଗୋଟିଏ ଦିନ ଦର୍ଶନ କରିବା ତାହା। ଆଜି ମହାପ୍ରଭୁମାନଙ୍କର ଦିବ୍ୟ ରୂପ, ବୌଦ୍ଧ ଏବଂ କାଳୀୟ ଦଳନ ରୂପକୁ ଚର୍ମଚକ୍ଷୁରେ ଦର୍ଶନ କରି ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବନ୍ଦଇ ଶ୍ରୀ ଜଗନ୍ନାଥ ବୈକୁଣ୍ଠବାସୀ, ବୌଦ୍ଧ ରୂପେ ନୀଳ ଗିରି ଶିଖେଇ ଅଛ ବସି, ମହୋଦଧି ତୀରେ ବଡ଼ ଦେଉଳରେ ବସି ଦରିଦ୍ରମାନଙ୍କ ଦୁଃଖ ଦେଉଅଛ ଧ୍ୱଂସି। ବୌଦ୍ଧ ରୂପରେ ବେନି ଯୁଗେ ଅବତାର, ହୋଇଣ ପାପୀ ଜନଙ୍କୁ କରୁଛ ଉଦ୍ଧାର। ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସବୁ କିଛି। ସେଥିପାଇଁ ଅଥର୍ବ ବେଦ ପ୍ରମାଣ କରେ, ତ୍ୱಂ ବ୍ରହ୍ମାସ୍ତ୍ୱಂ ବିଷ୍ଣୁସ୍ତ୍ୱಂ ରୁଦ୍ରସ୍ତ୍ୱಂ ଇନ୍ଦ୍ରସ୍ତ୍ୱಂ ଅଗ୍ନିସ୍ତ୍ୱಂ ବାୟୁସ୍ତ୍ୱಂ ସୂର୍ଯ୍ୟସ୍ତ୍ୱಂ ଚନ୍ଦ୍ରମାସ୍ତ୍ୱಂ ବ୍ରହ୍ମ ଭୂର୍ଭୁବସ୍ୱରୋಂ। ଗଣାଦିଂ ପୂର୍ବମୁଚ୍ଚାର୍ୟ ବର୍ଣ୍ଣାଦିସ୍ତଦନନ୍ତରम् ଅନୁସ୍ୱାର ପରତରଃ ଅର୍ଦ୍ଧେନ୍ଦୁଲସିतं କାରେଣ ରୁଦ୍ଧम् ଏତତ୍ତବ ମନୁସ୍ୱରୂପं କକାରପୂର୍ବରୂପम् ଅକାରମଧ୍ୟମରୂପम् ଅନୁସ୍ୱାରସ୍ୟାନ୍त्यରୂପं ବିନ୍ଦୁରୁତ୍ତରରୂପं ନାଦସନ୍ଧାनं ପଣ୍ଡିତା ସଂବିः ସୈଷା ଗଣେଶ ବିଦ୍ୟା ଗଣକ ଋଷିः। ସେଥିପାଇଁ ତ ବିଜ୍ଞ ପଣ୍ଡିତମାନଙ୍କ ମତରେ କୃଷ୍ଣ ତ ସ୍ୱୟଂ ଭଗବାନ। ସେ ହେଉଛନ୍ତି ଦ୍ୱାପର ଯୁଗର ପରମ ପୁରୁଷ। ଅଧରରେ ମୋହନ ବଂଶୀ ଏବଂ ମଥାରେ ମୟୂର ପୁଚ୍ଛ ଧାରଣ କରି କଦମ୍ବ ବନରେ ପୁଣ୍ୟବତୀ ରାଧାଙ୍କୁ ପ୍ରେମ ଭକ୍ତି ମନ୍ତ୍ରରେ ଦୀକ୍ଷିତ କରନ୍ତି। ତାଙ୍କରି ଭଜନରେ ସାର୍ଥକ ହୁଏ ଶାନ୍ତି ଓ ମୁକ୍ତିର ମହାମନ୍ତ୍ର। ଆଉ ସେହି ମହାମନ୍ତ୍ରଟି ହେଉଛି ଏଇ କଳିଯୁଗରେ ଭାଇ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିଃ ॐ मा ये देवासो दिव्येकादशस्थ पृथिव्या मदध्वेकादशस्थ अप्सूक्षितो महि नैकादशस्ते देवासो यज्ञ इमं जुखध्वम् आरार्ति पार्थिवग् राजः पितुरप्राधीयामभिः दिवः सदागुंषि बृहति वितिष्ठस आत्वेकं वर्तते तमः इदगुंहभिः प्रजननं मे अस्तु दशभिरग् सर्वगणगुं स्वस्तये आत्मा सनि प्रजा सनि पशु सनि लोकसन्यं भयशनि अग्निः प्रजां बहुलं मे करत्वन्नं पयो रेतो अस्मासु धत्ता जज्ञेन यज्ञमययन्त देवा स्थानि धर्माणि प्रथमान्यान् सन्न तेहनाकं महिमामनः सचन्त यत्र पूर्वे साध्याः सन्ति देवाः। हरिः ॐ।
बोलो प्रेम से जय राधे राधे।